ହତ୍ୟା ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇଲା ବିଜେପି ମହିଳା ମୋର୍ଚ୍ଚା। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ତାଙ୍କ ବାସଭବନ ଘେରାଉ କରିଥିଲେ ଶହ ଶହ କର୍ମକର୍ତ୍ତା। ଅରୁଣଙ୍କ ଘର ପାଖରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିବା ବି ଦେଖିବାକୁ ମିଳିଛି। ଅରୁଣଙ୍କୁ କାହିଁକି ବହିଷ୍କାର କରାଯାଉନି ବୋଲି ପ୍ରଶ୍ନ କରିଛି ମହିଳା ମୋର୍ଚ୍ଚା। ଅରୁଣଙ୍କୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ ହେଉଥିବା ଅଭିଯୋଗ ସହ ସିବିଆଇ ତଦନ୍ତ ଦାବି କରିଛି ମହିଳା ମୋର୍ଚ୍ଚା। ବିଜେପି ମହିଳା ମୋର୍ଚ୍ଚା ତରଫରୁ ମନ୍ତ୍ରୀ ଅରୁଣ ସାହୁଙ୍କର ଘରକୁ ପ୍ରବେଶ କରୁଥିବା ସମୟରେ ପୋଲିସ ସେମାନଙ୍କୁ ଗିରଫ କରି ନେଇଯାଇଛି। ଶହ ଶହ ସଂଖ୍ୟାରେ ମହିଳାମାନେ ଏହି ଛକରୁ ରାଲିରେ ଆସି ମନ୍ତ୍ରୀ ଅରୁଣ ସାହୁ ସରକାରୀ ବାସଭବନକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ପୂର୍ବରୁ ପୋଲିସ ମଧ୍ୟ ସଜାଗ ଥିଲା। ଦୁଇ ପ୍ଲାଟୁନ ଫୋର୍ସ ସହିତ ପୋଲିସ ADP, DCP, IIC, traffic ସବୁ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ବିଜେଡି ମହିଳା ମୋର୍ଚ୍ଚାର ଦାବି ହେଉଛି, ଅରୁଣ ସାହୁ ପରି ହତ୍ୟାକାରୀ ଅଟେ ଏବଂ ଏକ ର୍ୟାକେଟ୍ ସହିତ ଜଡ଼ିତ, ସେଥିପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଉ ବୋଲି ବିଜେପି ମହିଳାମାନେ କହିଥିଲେ। ଏଥିରେ ପ୍ରଭାତୀ ପରିଡ଼ା, ଲେଖାଶ୍ରୀ ସାମନ୍ତ ସିଂହାର ସହିତ ବହୁତ ମହିଳା କର୍ମୀ ନାରାବାଜି କରିଥିଲେ। ରିପୋର୍ଟ, ନିୟୁଜ ଓଡ଼ିଆ।